ଲଗାଣ ବର୍ଷାରେ ଉଛୁଳୁଛି ଉଦନ୍ତୀ ନଈ। ଆଉ ଏଇ ନଈ ପାର ହୋଇ ଷ୍ଟ୍ରେଚରରେ ବୁହା ହୋଇ ଆସୁଛନ୍ତି ଗର୍ଭବତୀ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର ସିନାପାଲି ଅଞ୍ଚଳର। ଏହି ଗ୍ରାମର ବିଜେଶ୍ୱର ଚିନ୍ଦ୍ରାଙ୍କ ପତ୍ନୀ ନିରୁ ଗତ ରାତିରେ ଗର୍ଭ ଯନ୍ତ୍ରଣା ପାଇଥିଲେ। ତୁହାକୁ ତୁହା ବର୍ଷା ହେଉଥିବାରୁ ଚିନ୍ତାରେ ପଡ଼ିଲେ ପରିବାର ଲୋକେ। ଶେଷରେ ଆଶାକର୍ମୀଙ୍କ ସହଯୋଗ ଲୋଡ଼ିଲେ ପରିବାର ଲୋକେ।
ଦମନ ଥିଲା ଆଜ୍ଞା। ତାପଛେ ଦିଦିମାନେ ବି ଆସିଥିଲେ। ତାପଛେ ସେ ଚିତାରମା ଗାଁନେ ଗର୍ଭବତୀ ଗୋଟେ ଥିଲା ଯେ ତାକେ ଦରଦ ହଉଛେ, ପାଣି ହଉଛେ ଲାଗି ଦିଦି ଆମେ ଶୁଣନୁ ଆରୁ 5 ବଜେ ତକ ଜଗିଥିନୁ। ଆର୍ ତାର୍ ପଛେ ନଦୀ ପାଖ୍କେ ଗନୁ ଯେ ସେ ପାଖ ବାଖୁନ୍ ସେ ଲୋକମାନେ, ଗାଁ ବାସୀଟା ମାନେ ସବୁ ଲୋକ୍ ତାକେ ଖଟ ଖଟ ଗୁଟେନେ ଆନିକରି ଆସୁଥିଲେ। ସେଦିନ ଖୁବ୍ ଅସୁବିଧା ହେଇଯାଇଛି ଆଜ୍ଞା।
କିଛି ଉପାୟ ନ ପାଇ ନଦୀ ପାର କରାଇ ନିଆଯିବାକୁ ବ୍ୟବସ୍ଥା ହେଲା। ଏକ ଷ୍ଟ୍ରେଚରରେ ଅତି ସତର୍କତାର ସହ 3 କିଲୋମିଟର ବୋହି ଅଣାଗଲା ଗର୍ଭବତୀ ନିରୁଙ୍କୁ। ପାଣି ଭିତରେ ତାଙ୍କୁ ଅଣାଯାଉଥିବା ବେଳର ଦୃଶ୍ୟ ଥିଲା ଲୋମ ଟାଙ୍କୁରା। ନଦୀ ପାର ହେବା ପରେ ତାଙ୍କୁ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ଚିକିତ୍ସା କରାଯାଇଥିଲା। ଚନ୍ଦ୍ରା ଏବେ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିଛି।
ଚିତାରମା ସେପଟରେ ଗୋଟେ ଗର୍ଭବତୀ ଥିଲା। ବେଶୀ ଦରଦ ହୋଇଥିବାରୁ ତାକୁ ନଦୀ ପାର କରବାର ଥିଲା ଯେ ଷ୍ଟ୍ରେଚରରେ ତାକୁ ପାର କରିଥିଲେ ଗ୍ରାମବାସୀ। ଆମେ ସେଇଟା ଆନିକରି ଅଫିସ ଗାଡ଼ିରେ ସିନାପାଲି CSCକୁ ନେଲୁ ଆଉ ମା ଗୃହରେ ରଖିଦେଲୁ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।